ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଉ ଏହି ଖୁସିର ମୁହୂର୍ତ୍ତରେ ଭାବୁକ ହୋଇପଡ଼ିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ସେ ଏକ ଚେୟାରରେ ବସି କାନ୍ଦୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏ ସମୟରେ ବିରାଟ କୋହଲି ତାଙ୍କ ସହିତ ଥଟ୍ଟା କରୁଥିବା ଦେଖିବାକୁ ମିଳିଛି, ଯାହାକୁ ଖୁବ୍ ପସନ୍ଦ କରିଛନ୍ତି ନେଟିଜେନ୍ସ। ଭିଡିଓ ଅନୁସାରେ ଡ୍ରେସିଂ ରୁମ୍ ବାହାରେ ରୋହିତ ଶର୍ମା ଏକ ଚେୟାର ଉପରେ ବସିଥିଲେ। ଏ ସମୟରେ ଭାରତୀୟ ଖେଳାଳିମାନେ ଅନ୍ୟ ପ୍ରତିଯୋଗୀକୁ ହ୍ୟାଣ୍ଡସେକ୍ କରି ଡ୍ରେସିଂ ରୁମ୍କୁ ଯାଉଥିଲେ। କୋହଲିଙ୍କ ଆଖି ଯେତେବେଳେ ରୋହିତଙ୍କ ଉପରେ ପଡ଼ିଯାଇଥିଲା, ସେ କାନ୍ଦି ପକାଇଥିଲେ। ଫଳରେ କୋହଲି ତାଙ୍କ ସହ କିଛି ଥଟ୍ଟା ମଜା ହରକତ କରି ଡ୍ରେସିଂ ରୁମ୍କୁ ଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ରୋହିତଙ୍କ ଆନନ୍ଦାଶ୍ରୁକୁ ବୁଝିପାରି ତାଙ୍କୁ ଥାପୁଡ଼ାଇଥିଲେ। ସେମିଫାଇନାଲରେ ଇଂଲଣ୍ଡଠୁ ବଦଲା ନେଇଛି ଭାରତ। ଇଂଲିଶ ବାହିନୀକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଏ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 171 ରନ୍ ସଂଗ୍ରହ କରିଥିଲା ଭାରତ। ଜବାବରେ 16 ଓଭରରେ 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ବାହିନୀ। ଏ ମ୍ୟାଚ୍ରେ ରୋହିତ ଶର୍ମା ସର୍ବାଧିକ 57 ରନ୍ ସଂଗ୍ରହ କରିଥିଲେ। Bureau report, Odisha Press Live.